ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହେଉଛି, ଆଜି ଆମେ ବନାଇବାକୁ ଯାଉଛୁ ଶାଗ। ଶାଗ ଭାଜିବା ଆଜି। ଶାଗ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦେହ ପାଇଁ ଭଲ। ତ ସେଥିପାଇଁ ଆମେ ନେଇ ଆସିଛୁ ଆଜି ଶାଗ। ଯେହେତୁ ଇଏ ଭିଟାମିନ୍ ଏ ଅଛି ଆଉ ଆଖି ପାଇଁ ଇଏ ବହୁତ ଲାଭଦାୟକ, ସେଥିପାଇଁ ଆମେ ଶାଗ ନେଇ ଆସିଛୁ। ଆଉ ଶାଗର ଯେହେତୁ ବାଲି ରହିବାର ସମ୍ଭାବନା ଥାଏ, ସେଥିପାଇଁ ଆମେ ବକେଟରୁ ଶାଗ ଛୋଟ ଛୋଟ କରି ବାହାର କରି ନେଇଛୁ ଆଉ ତାକୁ ସଫା କରି ନେଇଛୁ। ସେଥିରେ ପ୍ରତାପ ଭାଇ, ପପୁ ଭାଇ ଏବଂ ମଣ୍ଟି ଭାଇ ଆମର ସବୁ ନିୟୋଜିତ ଅଛନ୍ତି। ତା ସହିତ ଏପଟେ ଆଉ ଗୋଟେ ବିଡ଼ା ଆମର ଶାଗ ଅଛି। ତା ସହିତ ଏପଟେ ପାଣ୍ଡା ଭାଇ ଅନ୍ୟ ସବୁ ଆମର ଆଉ ଗୋଟେ ଆଇଟମ୍ ବନାଉଛନ୍ତି। ତ ଚାଲନ୍ତୁ। ତ ଏବେ ଶାଗକୁ ଭଲ ଭାବେ ଧୋଇଦେବା ସହିତ ଆମେ ପାଣିରୁ ଏବେ ଶାଗକୁ ବାହାର କରି ନେଉଛୁ। ତ ଆମେ ଏଥିରେ ସର୍ବପ୍ରଥମେ ତେଲ ଗରମ ହେବା ପରେ କଢ଼େଇରେ ତାକୁ ସୋରିଷ ଆମେ ପକାଇ ନେଇଛୁ। ସୋରିଷ ପରେ ଏପଟେ ପିଆଜ ଏବଂ ମରିଚ କାଟିକି ରଖିଛୁ। ତା ସହିତ ଏପଟେ ରସୁଣକୁ ଆମେ ଛେଚିକି ଦର ଛେଚା କରି ରଖିଛୁ। ମଣ୍ଟି ଭାଇ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ପକାଉଛନ୍ତି। ତା ସହିତ ଏପଟେ ଆମର ପାଣ୍ଡା ଭାଇ, ସିଏ ଟିକେ ଏକ୍ସରସାଇଜ୍ କରୁଛନ୍ତି। ଯେହେତୁ ଏକ୍ସରସାଇଜ୍ ଦେହ ପକ୍ଷେ ଭଲ, ସେଥିପାଇଁ ଏକ୍ସରସାଇଜ୍ ଚାଲିଛି। ତା ସହିତ ଶାଗ ବି ଆମର ଆଖି ପକ୍ଷେ ଭଲ, ସେଥିପାଇଁ ଶାଗ ବି ଆଜି ଆମର ରୋଷେଇ ହେଉଛି। ତାପରେ ଏବେ ରସୁଣକୁ ଆମେ ଆଡ଼୍ କରିନେଇଛୁ। ରସୁଣ ଗରମ ହୋଇସାରିଲା ପରେ ଆମେ ପିଆଜ ମଧ୍ୟ ଆଡ଼୍ କରିନେଇଛୁ। ପାଣ୍ଡା ଭାଇ ଏକ୍ସରସାଇଜ୍ କରିବା ସହିତ ଏପଟେ ରସୁଣ ଏବଂ ପିଆଜକୁ ଆମେ ସମ୍ପୂର୍ଣ୍ଣ ଭାବେ ଘାଣ୍ଟି ନେଉଛୁ। ଫୁଟଣ ଆମର ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଯିବା ସହିତ ଆମେ ଏବେ ସେଥିରେ ଶାଗକୁ ପକାଇ ନେଉଛୁ। ଶାଗ ପଡ଼ିଯିବା ପରେ ଫୁଟଣ ଉପରେ ସେସବୁକୁ ଆମେ ଭଲ ଭାବରେ ଘାଣ୍ଟି ନେବା ନୋଟ ପାଟ କରି। ସେଥିଲାଗି ମଣ୍ଟୁ ଭାଇ ଘାଣ୍ଟୁଛନ୍ତି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଶାଗ ଭଜା ଆମର ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇସାରିଛି। ଆପଣଙ୍କୁ ଯଦି ଆଜିର ଶାଗ ଭଜା ଭଲ ଲାଗିଲା ଆଉ ଆପଣଙ୍କୁ ଶାଗ ଭଜା ଖାଇବା ପାଇଁ ଯଦି ଇଣ୍ଟରେଷ୍ଟ, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ହୋପ୍ ବଢ଼ାନ୍ତୁ। ଜୟ ଜଗନ୍ନାଥ।